ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ତାଙ୍କ ବାସଭବନରେ ଆମେ ଅଛୁ। ସେ ହେଉଛନ୍ତି ଜଣେ ସଙ୍ଗୀତ ହିସାବରେ ଅନେକ ସଙ୍ଗୀତ ଗାଇକି ନିଜକୁ ଖୁସି ମନାନ୍ତି ଏବଂ ଯେଉଁଠି ମଞ୍ଚ ହୁଏ ସେଠି ସେ ଥାଆନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଦେଖିବାକୁ ମିଳେ। ସେ ଆଉ କେହି ନୁହନ୍ତି, ରତ୍ନାକର ଓଝା। ତାଙ୍କର ଭଲ ନାଁ ହେଉଛି ରବି ଭାଇ। ରବି ଭାଇ ବୋଲି ଯେଉଁଠି କହିଲେ ସମସ୍ତେ ଜାଣିଛନ୍ତି କି ରତ୍ନାକର ଓଝା ହେଉଛନ୍ତି ଭଲ ନାଁ। ଯାଉ, ତାଙ୍କ ଜୀବନରେ ସଙ୍ଗୀତ କେବେ ଆରମ୍ଭ କଲେ ତାଙ୍କୁ ପଚାରିବା। କେବେ ସଙ୍ଗୀତ ଆରମ୍ଭ କଲେ ଆପଣ?
ସଙ୍ଗୀତ ମୋର 1982ରୁ ମୁଁ ସଙ୍ଗୀତ ଆରମ୍ଭ କଲି।
ବୟସରୁ ଆଜି ପର୍ଯ୍ୟନ୍ତ ସଙ୍ଗୀତ ଜାରି ରଖିଛନ୍ତି ଏବଂ ସଙ୍ଗୀତକୁ ବିଧିବଦ୍ଧ ଭାବରେ ଶିଖିଛନ୍ତି କି ଆପଣ?
ସଙ୍ଗୀତ ବିଧିବଦ୍ଧ ନ ଜାଣିଲେ ଯେତିକି କିଛି ନହେଲେ ମୁଁ ସବୁ ମଞ୍ଚରେ ଯାଇ ଗୀତ ଗାଇ ଲୋକମାନେ ଟିକେ ଖୁସି ହୁଅନ୍ତି।
କରତାଳି ପ୍ରଶଂସା।
ପିଲାମାନଙ୍କୁ କରତାଳି ବି ଦିଅନ୍ତି। ସେଥିରେ ବି ଯେଉଁ ହୁଏ 50 ଜଣ ଯଦି 20 ଜଣ ସଙ୍ଗୀତ ବାଲା ଆମର ସେଠି ଗୀତ ବୋଲନ୍ତି ଷ୍ଟେଜରେ, ମୁଁ ସମସ୍ତଙ୍କର ହାରମୋନିୟମ ବଜାଇଲେ ସେମାନେ ବି ଖୁସି ହୁଅନ୍ତି।
ଯାହା ଗୋଟେ ବଡ଼ କଥାଟି, ସଙ୍ଗୀତ ଛଡ଼ା ଆଉ କ'ଣ କ'ଣ ଆପଣଙ୍କର ଅଛି?
ମୋର ପ୍ରକୃତ ବିଜନେସ୍ ହେଲା ମୋର ଯାତ୍ରୀ ହେଲୁ ଆମେ ବଢ଼େଇ କାଠ କାମ ଆମର ବ୍ୟବସାୟ। ସେଥିରୁ ମୂଲ ନାଗିକି 300 350 ଟଙ୍କା ମଜୁରୀ ମିଳେ। ସେତିକିରେ ଆମ ପରିବାର ସଂସାର ସମ୍ଭାଳିକି ସେତିକିରେ ମୁଁ ସମୟ ବାହାର କରିକି ସଙ୍ଗୀତକୁ ତା ଦେହରେ ବହୁତ ମୁଁ ସମୟ ଦିଏ। ସନ୍ଧ୍ୟା କତରୁ ଆରମ୍ଭ କରି ଯେତେବେଳେ ଯେଉଁ ଟାଇମ୍ରେ ହୁଏ ବି ମୁଁ ଯାଇ ପହଞ୍ଚେ। ମ୍ୟାଡ଼ାମ୍ ଆସନ୍ତି ଆମର ବିଞ୍ଝାରପୁର, ଆମର ଯେଉଁ ବ୍ଲକର ଅଛନ୍ତି MLA, ଆମର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ତାଙ୍କ ପ୍ରୋଗ୍ରାମ ବି ମୁଁ ପ୍ରାୟ କରେ, ମୁଁ ଯାଏ। ମୋ ସହିତ ଆମର ତବଲା ବାଲା ଅଛନ୍ତି ହିରଣ୍ୟ କୁମାର ସାହୁ ମହୋଦୟ, ସେ ଭଲ ତବଲିଷ୍ଟ, ସୁନାମଧନ୍ୟ ତବଲା ବାଦକ, ସିଏ ବି ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଏଇଭଳି ଆମେ ସଙ୍ଗୀତକୁ ବହୁତ ବାଟରେ ମୁଁ ତାକୁ ରଖିଛି ସେଇଭଳି ଆଉ ପରିଶ୍ରମ କରିକି ଆଉ।
ପରିଶ୍ରମ କରିକି। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମୋର ମିସେସ୍ ଅଛି, ପୁଅ ଅଛି, ଆଉ ମୋର ପୁଅ ବିବାହ ହେଇଛି, ବୋହୂ ବି ଅଛି, ଆଉ ତାର ନାତୁଣୀ ଗୋଟେ ଅଛି।
ଯାହା ହଉ, ବର୍ତ୍ତମାନ ଏଇ ଯେଉଁ ସଙ୍ଗୀତ ସାଧନା ଜାରି ରଖିଛନ୍ତି ଏବଂ ସଙ୍ଗୀତ ସାଧନାକୁ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ କ'ଣ, ମୋର ଏଇଟା ମୁଖ୍ୟ ହେଲା ବ୍ୟବସାୟ। ମୁଁ ଚାହେଁ ସଙ୍ଗୀତ କରିବି। ଯେଉଁ ଭାଇମାନେ ଅଳ୍ପ ଦୂରରେ ଅଛନ୍ତି ସଙ୍ଗୀତରେ, ତାକୁ ଟିକେ ଟିକେ ମୁଁ ଯେତିକି ଶିଖିଛି ତାଙ୍କୁ ଟିକେ ଟିକେ ଆଗକୁ ନେବି। ପଞ୍ଚାୟତରେ ଯେଉଁଭଳି ଯେକୌଣସି ଅଛନ୍ତି ସଙ୍ଗୀତ କଳାକାର 25-30 ଜଣ, ତାଙ୍କୁ କେମିତି ଆଗକୁ ଆଗକୁ ନେଇ ତାଙ୍କୁ କେମିତି ତାଙ୍କର ଠିକଣା ଜାଗାରେ ପହଞ୍ଚେଇବି ବୋଲି ମୁଁ ଯେତିକି ଜାଣିଛି ସେଇଟା ମୋର ଭାରି ଖୁସି ବୋଲି ମନେ କରୁଛି।
ଯାହା ହଉ, ଆଗକୁ ଏଇ ଯେଉଁ ସଙ୍ଗୀତ ସମ୍ପର୍କରେ ତମେ ନିଶ୍ଚିତ ଭାବରେ ଜାଣିଛ, ଆଜିକାଲି ଦୁନିଆରେ ଗୋଟେ କଳାକାରଟିଏ କେତେ ଦୁଃଖରେ ରହୁଛି, କରୋନା ସମୟରେ ଯେଉଁ ଅସୁବିଧାରେ ରହିଲେ। ତେଣୁ ସେ କଳାକାର, ଅନେକ କଳାକାର ମାନେ କଳାକାର କଳା ଛାଡ଼ିବାକୁ ବସିଲେଣି, କ'ଣ କହିବେ?
ସେଥିପାଇଁ କଳା ଯେ ପ୍ରକୃତ କଳାକୁ ଚିହ୍ନି ରଖିଛନ୍ତି, ଯେତେ ଦୁଃଖ ଝଡ଼ ଝଞ୍ଜା ହେଲେ ବି ସେ କଳା ଛାଡ଼ି ପାରିବେ ନାହିଁ। ପରିବାର ଛାଡ଼ିଦେଇ ପଛ କଳାକୁ କେବେ ସେ ଛାଡ଼ି ପାରିବେ ନାହିଁ। କଳା ତାଙ୍କର ହେଲା ଜାଣିକି ବୃତ୍ତି, ସିଏ ଏକ ବୃତ୍ତି, ସେଥିରେ ତାଙ୍କର ଆନନ୍ଦ ମିଳେ, ବହୁତ କିଛି କଥା ମିଳେ।
ଏବଂ ଆପଣ ନିଶ୍ଚିତ ଦର୍ଶକ ଦେଖୁଛନ୍ତି, ସତ୍ୟମ ଟିଭି ତରଫରୁ ଆପଣ ଦେଖୁଛନ୍ତି, ପ୍ରତିଭା ହେଉଛନ୍ତି ରତ୍ନାକର ଓଝା ରବି ଭାଇ। ଆମେ କିନ୍ତୁ ତାଙ୍କଠୁ ଗୀତ ନ ଶୁଣି ବିଦାୟ ନେବା ନାହିଁ, କାରଣ ଗୀତ ନିଶ୍ଚୟ ତାଙ୍କ କଣ୍ଠରୁ ଶୁଣିବା। ତାହେଲେ ଆସନ୍ତୁ ଶୁଣିବା ରବି ଭାଇଙ୍କ ଠାରୁ ଗୋଟେ ଗୀତ।
ଠିକ ଅଛି। ଗୀତର ବର୍ତ୍ତମାନ ଏଠି ତ ସାମ୍ନାରେ ମ୍ୟୁଜିକ୍ ଫ୍ୟୁଜିକ୍ ନାହିଁ, ଖାଲି ପାଟିରେ ମୁଁ ଯେତିକି ବୋଲୁଛି ବୋଲୁଛି। ଜଗନ୍ନାଥଙ୍କର ଗୋଟେ ଭଜନ ବୋଲୁଛି। ଆହେ ପ୍ରଭୁ ଜଗତ ଠାକୁର, ଆହେ ପ୍ରଭୁ ଜଗତ ଠାକୁର, ତୁମେ ବୋଲାଇଲ ଦୟାର ସାଗର, ତୁମେ ବୋଲାଇଲ ଦୟାର ସାଗର, ମୁଁ ହେଲି ମରୁ କାନ୍ତାର। ଆହେ ପ୍ରଭୁ ଜଗତ ଠାକୁର, ଆହେ ପ୍ରଭୁ ଜଗତ ଠାକୁର।
ଇଏ ଥିଲେ ଆମର ପ୍ରତିଭା, ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ନିଜର ବ୍ୟବସାୟ କାଠ କାମ କଲେ ମଧ୍ୟ ସଙ୍ଗୀତକୁ ଛାଡ଼ି ନାହାନ୍ତି, ସଙ୍ଗୀତକୁ ଜୀବନ ବ୍ୟାପୀ ଧରି ସଙ୍ଗୀତ ସାଧନା କରିବେ। ସିଏ ଆଉ କେହି ନୁହନ୍ତି, ରବି ଭାଇ, କିନ୍ତୁ ରତ୍ନାକର ଓଝା ବୋଲି ତାଙ୍କୁ ଜାଣିଛନ୍ତି ଭଲ ନା। ତାଙ୍କର ଉଦ୍ୟମ ରହିଛି ଆମ ପଞ୍ଚାୟତରେ ଯେତେ କଳାକାର ଅଛନ୍ତି ତାଙ୍କୁ ଆଗକୁ ନେବା ପାଇଁ ତାଙ୍କର ସ୍ୱପ୍ନ ଦେଖିଛନ୍ତି। ତାଙ୍କ ସ୍ୱପ୍ନ ସତ ହଉ, ତାଙ୍କ ଚଲାପଥ କୁସୁମିତ ହଉ। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଯଦି ଆପଣମାନେ ନୂଆ ନୂଆ ପ୍ରତିଭାକୁ ଦେଖିବାକୁ ଚାହୁଁଛନ୍ତି, ସତ୍ୟମ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।
ବିଶେଷ କରି ମୁଁ ଆମର ଦିନେଶ ଭାଇ କି ଦିନେଶ ମଲ୍ଲିକ ବୋଲି ଆପଣ ଜାଣିଛନ୍ତି, ତାକୁ ମୋର କୋଟି କୋଟି ଆନ୍ତରିକ ଶୁଭେଚ୍ଛା। ସେ ଯାଉ ଆଜି ଆମର ଗରିବ କୁଡ଼ିଆକୁ ଚାଲି ଆସିଛନ୍ତି, ଏଇଟା ମୋତେ ପେଟ ବହୁତ ପୁରି ଯାଉଛି। ସେଥିପାଇଁ ମୁଁ ଦିନେଶ ଭାଇଙ୍କୁ ଧନ୍ୟବାଦ।